କେନ୍ଦ୍ରସରକାର ଓଡ଼ିଶାର ଗ୍ରାମାଞ୍ଚଳରେ ବ୍ୟାଙ୍କିଙ୍ଗ ସୁବିଧା ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ନ ଦେଇ ଗରିବ ହିତାଧିକାରୀମାନଙ୍କ ଜୀବନ ଜୀବିକା ସହିତ ଖେଳ ଖେଳୁଛନ୍ତି ବୋଲି ଅଭିଯୋଗ କରି କେନ୍ଦ୍ରସରକାରଙ୍କ ଉପରେ ଗର୍ଜିଛି ବିଜେଡ଼ି। ଆଜି ରାଜ୍ୟ ବିଜେଡ଼ିର ମୁଖ୍ୟାଳୟ ଶଙ୍ଖ ଭବନଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡ଼ିର ମୁଖପାତ୍ର ଶ୍ରୀମୟୀ ମିଶ୍ର ଅଭିଯୋଗ କରିଛନ୍ତି ଯେ ରାଜ୍ୟରେ ବହୁ ବ୍ୟକ୍ତି ସେମାନଙ୍କ ଜୀବନ ଜୀବିକା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭତ୍ତା ଉପରେ ଆଜି ବି ନିର୍ଭର କରୁଛନ୍ତି। ଏପରିକି ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ମଧୁବାବୁ ପେନ୍ସନ୍ ଉପରେ ଓଡ଼ିଶାର 28 ଲକ୍ଷ ହିତାଧିକାରୀ ନିର୍ଭର କରୁଛନ୍ତି। ଏଥିରେ ବହୁ ବୃଦ୍ଧ, ବୃଦ୍ଧା ଓ ଅକର୍ମଣ୍ୟ ବ୍ୟକ୍ତି ଏହି ଭତ୍ତା ଉପରେ ନିର୍ଭରଶୀଳ। ସେଥିପାଇଁ ଓଡ଼ିଶାରେ ବ୍ୟାଙ୍କିଙ୍ଗ ନେଟୱାର୍କ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ବାରମ୍ବାର ଅନୁରୋଧ କରି ଆସୁଛନ୍ତି। କିନ୍ତୁ କେନ୍ଦ୍ରସରକାର ରାଜ୍ୟ ସରକାରଙ୍କ ଦାବି ଶୁଣିବା ପରିବର୍ତ୍ତେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଯାହାଫଳରେ ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀମାନେ ଆବଶ୍ୟକ ସମୟରେ ପେନ୍ସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ଓଡ଼ିଶାରେ ପାଖାପାଖି 60% ଗ୍ରାମ ପଞ୍ଚାୟତରେ ଏଯାବତ୍ ବ୍ୟାଙ୍କ ସୁବିଧା ପହଞ୍ଚି ପାରିନାହିଁ। ରାଜ୍ୟରେ ବ୍ୟାଙ୍କିଙ୍ଗ ସୁବିଧା ବୃଦ୍ଧି ହେଲେ ମଧୁବାବୁ ପେନ୍ସନଧାରୀ ଯୋଗ୍ୟ ହିତାଧିକାରୀମାନେ ଉପକୃତ ହେବା ସହିତ ସାଧାରଣ ଜନତା ମଧ୍ୟ ଉପକୃତ ହୋଇପାରିବେ। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଓଡ଼ିଶାରୁ କେନ୍ଦ୍ରରେ ଥିବା ବିଜେପି ସାଂସଦ କିମ୍ବା କେନ୍ଦ୍ରମନ୍ତ୍ରୀମାନେ କେବେ ହେଲେ ସ୍ୱର ଉତ୍ତୋଳନ କରୁନାହାନ୍ତି। କେନ୍ଦ୍ରସରକାର ଏ ଦିଗରେ ଆଉ ଗରିବ ହିତାଧିକାରୀମାନଙ୍କ ଜୀବନ ଜୀବିକା ଓ ବଞ୍ଚିବାର ରାହା ସହିତ ଖେଳ ନ ଖେଳି ତୁରନ୍ତ ଗ୍ରାମାଞ୍ଚଳରେ ବ୍ୟାଙ୍କିଙ୍ଗ ଶ୍ରୀମୟୀ ଦାବି କରିଛନ୍ତି।
ଆମ ସମାଜରେ ଏଭଳି ବର୍ଗର ବ୍ୟକ୍ତି କିଛି ଅଛନ୍ତି, ଯେଉଁମାନଙ୍କୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କିଛି କିଛି ସହାୟତା ଭତ୍ତା ମାଧ୍ୟମରେ ପ୍ରତି ମାସରେ ଦେଇଥାନ୍ତି। ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶା ରାଜ୍ୟ ସରକାର କିଛି ବର୍ଷ ପୂର୍ବେ ପାଖାପାଖି 2008 ମସିହାରୁ ମଧୁବାବୁ ପେନ୍ସନ୍ ଯୋଜନା ନାମକ ଗୋଟିଏ ବିଶେଷ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ କି ବୃଦ୍ଧ ଏବଂ ବୃଦ୍ଧା ବ୍ୟକ୍ତିମାନଙ୍କୁ ଏବଂ ଭିନ୍ନକ୍ଷମମାନଙ୍କୁ ପ୍ରତ୍ୟେକ ମାସରେ ରାଜ୍ୟ ସରକାର ସହାୟତା ରାଶି ପ୍ରଦାନ କରିଥାନ୍ତି। ଏବଂ ସେଇ ଭତ୍ତା ଗୁଡ଼ିକ କେମିତି ସୁରୁଖୁରୁରେ ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେଇଥିପାଇଁ ଆମ ରାଜ୍ୟ ସରକାର ପଞ୍ଚାୟତ ସ୍ତରରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ କେମିତି ହେବ ସେ ଦିଗରେ ସବୁବେଳେ ଧ୍ୟାନ ଦେଇ ଆସିଛନ୍ତି। ଏବଂ ପାଖାପାଖି 28 ଲକ୍ଷ ହିତାଧିକାରୀ ଆଜି ମଧୁବାବୁ ପେନ୍ସନ୍ ଯୋଜନାରେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଯେଉଁ ବ୍ୟକ୍ତିମାନେ ଜାତୀୟ ପେନ୍ସନ୍ ଯୋଜନା ମାଧ୍ୟମରେ ଭତ୍ତା ପାଉଛନ୍ତି ବା ଜାତୀୟ ପେନ୍ସନ୍ ସ୍କିମ୍ରେ ଅନ୍ତର୍ଭୁକ୍ତ ଅଛନ୍ତି, ସେଇ ହିତାଧିକାରୀଙ୍କ ସଂଖ୍ୟା ଆମ ଓଡ଼ିଶାରେ 20 ଲକ୍ଷ ହୋଇଥିଲେ ସୁଦ୍ଧା ସେମାନେ ଯେତେବେଳେ ତାଙ୍କର ପେନ୍ସନ୍ ପାଇବା ପାଇଁକି ମାସ ଶେଷରେ ବ୍ୟସ୍ତ ହୋଇପଡ଼ିଥାନ୍ତି, ତାଙ୍କୁ ସେ ସମୟରେ ତାଙ୍କର ପଞ୍ଚାୟତରେ କିମ୍ବା ଗାଁରେ କିମ୍ବା ଡୋର୍ ଷ୍ଟେପ୍ରେ ସେଇ ସେବା ମିଳେ ନାହିଁ। ଏବଂ ସେଇଥିପାଇଁ ସେମାନେ ନିଜ ଗାଁରୁ ବହୁତ ବାଟ ଟ୍ରାଭେଲ୍ କରିକି ଯାଆନ୍ତି ସହରାଞ୍ଚଳକୁ, ଯେଉଁଠି ବ୍ୟାଙ୍କ ଥାଏ, ଏବଂ ସେଥିରେ ସେମାନେ ନିଜର ଅନେକ ସମ୍ବଳ ମଧ୍ୟ ବ୍ୟୟ କରିଥାନ୍ତି, ତା ସହିତ ବହୁତ ସମୟ ମଧ୍ୟ ଯାଏ। ଏବଂ ଜଣେ ବୃଦ୍ଧ, ବୃଦ୍ଧା କିମ୍ବା ଦିବ୍ୟାଙ୍ଗ ବ୍ୟକ୍ତି ଯଦି ନିଜ ସାଧନରେ ସମୟ ଦେଇ ବହୁ ବାଟ ଟ୍ରାଭେଲ୍ କରି ତାଙ୍କର ପେନ୍ସନ୍ ପାଇବା ପାଇଁ ଯାଆନ୍ତି ଏବଂ ପରିଶେଷରେ ସେମାନେ ନ ଜାଣି ଯଦି ବ୍ୟାଙ୍କ ବନ୍ଦ ଥାଏ କିମ୍ବା କୌଣସି କାରଣରୁ ସେମାନଙ୍କ ପାଖରେ ସେ ସୂଚନା ନଥାଏ, ଯଦି ପେନ୍ସନ୍ ନ ପାଇକି ସେମାନେ ଫେରନ୍ତି, ତାହେଲେ ସେଇଟା ମାନସିକ ସ୍ତରରେ ତାଙ୍କୁ ବହୁତ ଆଘାତ ଦେଇଥାଏ। ଗୋଟିଏ ଦଶନ୍ଧି ଠାରୁ ଅଧିକ ଦିନ ହେବ ଆମେ କେନ୍ଦ୍ର ସରକାରଙ୍କ ପାଖରେ ବାରମ୍ବାର ଦାବି ଉପସ୍ଥାପନ କରିଛୁ ଯେ ଓଡ଼ିଶାରେ ବ୍ୟାଙ୍କିଙ୍ଗ ନେଟୱାର୍କକୁ ଆପଣ ଟିକେ ବଢ଼ାନ୍ତୁ। ଆପଣ ଯଦି ସର୍ଭେରୁ ଦେଖିବେ, ଷ୍ଟାଟିଷ୍ଟିକରୁ ଦେଖିବେ, ତାହେଲେ ପାଖାପାଖି 60% ଗ୍ରାମ ପଞ୍ଚାୟତରେ ଏପର୍ଯ୍ୟନ୍ତ ବ୍ୟାଙ୍କ ସୁବିଧା ପହଞ୍ଚି ପାରିନାହିଁ। ବିଜୁ ଜନତା ଦଳ ସବୁବେଳେ କେନ୍ଦ୍ର ସରକାରକୁ ନିଜର ବାର୍ତ୍ତା ଦେଇ ଆସିଛି ଏବଂ କେନ୍ଦ୍ର ସରକାରକୁ ଅନୁରୋଧ ମଧ୍ୟ କରିଆସିଛି ଯେ ବ୍ୟାଙ୍କିଙ୍ଗ ସେକ୍ଟରରେ ଯଦି ବ୍ୟାଙ୍କିଙ୍ଗ ନେଟୱାର୍କ ଆପଣ ବଢ଼େଇବେ, ତାହେଲେ ଆମର ହିତାଧିକାରୀମାନେ ଉପକୃତ ହେବେ ଏବଂ ତା ସହିତ ଜନସାଧାରଣ ମଧ୍ୟ ଉପକୃତ ହେବେ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଆମ ଓଡ଼ିଶାରୁ ଭାରତୀୟ ଜନତା ପାର୍ଟିରୁ ଯେଉଁ ସାଂସଦମାନେ ଦିଲ୍ଲୀ ଦରବାରକୁ ଯାଇଛନ୍ତି, ଯେଉଁମାନେ ଓଡ଼ିଶା ପାଇଁ ନିଜର ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି, ସେମାନେ ଏହି କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ନୀରବ ଦ୍ରଷ୍ଟା ସାଧିଛନ୍ତି। କେବଳ ସାଂସଦଙ୍କ କଥା କହିଲେ ହେବ ନାହିଁ। ଆପଣ ଦେଖିଥିବେ, ଓଡ଼ିଶାରୁ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି, ଯେଉଁମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ କାମ କରୁଛନ୍ତି କେନ୍ଦ୍ର ସରକାରଙ୍କର। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବ୍ୟାଙ୍କିଙ୍ଗ ସେକ୍ଟରରେ କାହିଁକି ନେଟୱାର୍କ ବଢ଼ିପାରୁନି, ସେ ଦିଗରେ ସେମାନେ କେବେ ମଧ୍ୟ ସ୍ୱର ଉତ୍ତୋଳନ କରୁନାହାନ୍ତି।